ବୀର ଛବିଳ ସାଏ ସ୍ମୃତି ପଦଯାତ୍ରାରେ ସାମିଲ ହେଲେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୀର ଶହୀଦ ଛବିଳ ସାଏଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ସମ୍ବଲପୁର ଜିଲ୍ଲା କୁଦପାଲିରେ ଆୟୋଜିତ ହୋଇଛି ତ୍ରିରଙ୍ଗା ଯାତ୍ରା। ସ୍ଥାନୀୟ ବାସିନ୍ଦା ଓ ସ୍କୁଲ ଛାତ୍ରଛାତ୍ରୀଙ୍କ ସହ କୁଦପାଲିରେ ପଦଯାତ୍ରା କରିଛନ୍ତି ଧର୍ମେନ୍ଦ୍ର। ଏହି ଅବସରରେ କୁଦପାଲିଠାରେ ବୀର ସୁରେନ୍ଦ୍ର ସାଏ ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଅଙ୍ଗନବାଡ଼ି ପରିସରରେ ଥିବା ବୀର ଛବିଳ ସାଏ ଓ ବୀର ସୁରେନ୍ଦ୍ର ସାଏଙ୍କ ସ୍ମୃତି ସ୍ତମ୍ଭରେ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି। ଏହାସହ ବୀର ଛବିଳ ସାଏ ଶହୀଦ ସଂଗ୍ରହାଳୟ ବୁଲି ଦେଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଶହୀଦଙ୍କ ସ୍ମୃତିରେ କୁଦପାଲି ନିକଟ ଜାତୀୟ ରାଜପଥ ଉପରେ ନବନିର୍ମିତ ସ୍ୱାଗତ ଫାଟକ ମଧ୍ୟ ଶୁଭ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କୁଦପାଲି ରଣଭୂମିଠାରେ ବୀର ଛବିଳ ସାଏଙ୍କ ସହ 57 ଜଣ ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ କେନ୍ଦ୍ରମନ୍ତ୍ରୀ। 1857 ମସିହା ଡିସେମ୍ବର 30 ତାରିଖରେ କୁଦପାଲି ରଣଭୂମିରେ ଇଂରେଜମାନଙ୍କ ସହ ଲଢ଼େଇ କରି ଶହୀଦ ହୋଇଥିଲେ ବୀର ଛବିଳ ସାଏ ଓ ଅନ୍ୟ 53 ଜଣ ସଂଗ୍ରାମୀ। ଆଉ 4 ଜଣ ସଂଗ୍ରାମୀ ଇଂରେଜଙ୍କ ହାତରେ ଧରାପଡ଼ି ଫାଶୀ ଖୁଣ୍ଟରେ ଝୁଲିଥିଲେ।
ଛବିଳ ସାଏ ଇଂରେଜମାନଙ୍କ ବିରୁଦ୍ଧରେ ଏକ ମହାପରାକ୍ରମୀ ଲଢ଼େଇ ଯୁଦ୍ଧ, ସମ୍ବଲପୁରର ଦୁର୍ଗ ରକ୍ଷା ପାଇଁ, ଦେଶ ମାତୃକାର ସ୍ୱାଧୀନତା ପାଇଁ ଏଇଠି ଲଢ଼େଇ କରିଥିଲେ। ଏଇଠି 54 ଜଣଙ୍କର ସାହାଦତ ସହିତ ସେମାନେ ଏଇ ଗାଁରେ ହେଇଥିଲେ, ଇଂରେଜମାନଙ୍କର ବର୍ବରତାର ଶିକାର ହେଇଥିଲେ। ପରବର୍ତ୍ତୀ ଅବସ୍ଥାରେ 3 ଜଣଙ୍କୁ ଏଇଠି ଫାଶକୁଦ ପାଖରେ ଫାଶୀ ଦିଆଯାଇଥିଲା ଇଏ ଘଟଣାର ଅପରାଧରେ। ଏଇଭଳିଆ 57 ଜଣ ଲୋକଙ୍କର ବଳିଦାନ 1857ରେ ଆମର ବୀର ମାଟି ସମ୍ବଲପୁରରେ ଆମେ ବଳିଦାନ ଦେଇଥିଲେ ଆମର ପୂର୍ବଜମାନେ। ତାଙ୍କ ସ୍ମୃତିରେ ଆମେ ଆଜି ଏକାଠି ହେଇଛୁ। 29, 30 2 ଦିନ ଧରିକି ମହାସମାରୋହରେ ଇଏ ବୀର ଲଢ଼େଇର, ଇଏ ବୀର ଗାଥାର ସ୍ମୃତିକୁ ମନେ ରଖିବା ପାଇଁ ଆମେ ପରମ୍ପରା ବନେଇବା ପାଇଁ ଆରମ୍ଭ କରିଛୁ। ଆଜି ମୋର ସୌଭାଗ୍ୟ, ମୁଁ ଆଜି ଏଇଠିକି ଗାଁକୁ ଆସିଥିଲି, ଶହୀଦ ଭୂମିରେ ପୁଷ୍ପାଞ୍ଜଳି ଦେଲି, ଶହୀଦ ସ୍ମାରକରେ ପୁଷ୍ପାଞ୍ଜଳି ଦେଲି। ଆଗାମୀ ଦିନରେ ଏଇଟା ଆମର ଇତିହାସକାର ମାନେ ଏ ଭିତରେ କୁଦପାଲିର ସଂଘର୍ଷ ସମ୍ପର୍କରେ ଗୋଟିଏ ବଢ଼ିଆ ପୁସ୍ତକ ସାମ୍ନାକୁ ଆଣିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।